କେନ୍ଦ୍ରାପଡ଼ାର ପ୍ରମୁଖ ମହାବିଦ୍ୟାଳୟର ବ୍ରାହ୍ମଣୀ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଣଶିକ୍ଷକଙ୍କୁ ପୁନର୍କାର୍ଯ୍ୟରେ ନିୟୋଜନ ଦାବିରେ ଆମରଣ ଅନଶନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି। 2017-18 ମସିହାରେ ନିଯୁକ୍ତି ବିଜ୍ଞାପନ ପେପରରେ ପ୍ରକାଶିତ ହେବା ପରେ ଯୋଗ୍ୟତା ଭିତରେ 2 ଜଣ ଅଧ୍ୟାପକ ଓ 10 ଜଣ ଅଣଶିକ୍ଷକ ନିଯୁକ୍ତି ପାଇଥିଲେ। କରୋନା ମହାମାରୀରେ ସରକାରଙ୍କ ନିୟମ ଅନୁସାରେ 50% କର୍ମଚାରୀ କାର୍ଯ୍ୟରେ ନିୟୋଜିତ ନିୟମରେ ଏହି କର୍ମଚାରୀମାନେ ବାଦ୍ ପଡ଼ିଥିଲେ। ତତ୍କାଳୀନ ଅଧ୍ୟକ୍ଷ ଅଜୟ କୁମାର ଦାସ 8 ଦିନ ପରେ ଆସ, 15 ଦିନ ପରେ ଆସ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଲେଜ ପକ୍ଷରୁ କାହାରିକୁ ଡକାଯାଇନଥିଲା। ତେଣୁ 2022 ମସିହା ଏପ୍ରିଲ ମାସରେ ଉପଜିଲ୍ଲାପାଳଙ୍କୁ ଏହି ସଂକ୍ରାନ୍ତୀୟ ପିଟିସନ ଦାଖଲ କରାଯାଇଥିଲା। ଉପଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ଦେଇ ଉଭୟ ଅଧ୍ୟକ୍ଷଙ୍କୁ ଡାକି କ'ଣ ସମସ୍ୟା ହୋଇଛି ବୁଝି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଜୟ ଦାସ ସେହି ସମୟରେ ଅବସର ନେବା ପରେ ସୁଭାଷ ଚନ୍ଦ୍ର ଜେନା ନୂତନ ଅଧ୍ୟକ୍ଷ ଭାବେ ଯୋଗ ଦେଇଥିଲେ। କିନ୍ତୁ ଆକ୍ରୋଶମୂଳକ ଭାବରେ ଜୀବନ ଜୀବିକା କଥା ଚିନ୍ତା ନ କରି ପିଲାଙ୍କ ଭବିଷ୍ୟତ ସହିତ ଖେଳିଲେ। କଥା ଉଠୁଛି, ଉପଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବେଖାତିର କରିବାର ସାହସ କିପରି ପାଇଲେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଜେନା? ସେହି ସମୟରେ ଇଣ୍ଟରଭ୍ୟୁ ନ ଦେଇ ଦୈତାରୀ ନାୟକ ଡିଓ କିପରି ଭାବରେ କଲେଜରେ ରହିଲେ? ଦୈତାରୀ ନାୟକ ପ୍ରତି ଏତେ ସମବେଦନା କ'ଣ ପାଇଁ ହୋଇପାରେ? ଅତୀତରେ କଲେଜରେ ଥିବା ବହୁ କର୍ମଚାରୀଙ୍କ ବିଭିନ୍ନ ପ୍ରକାରର ଲାକୁନା ଥିବା ବେଳେ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଚୁପ୍ କ'ଣ ପାଇଁ? ଧାରଣାରେ ବସିଥିବା କର୍ମଚାରୀମାନଙ୍କ ପାଖରେ ଆକୁଟାନ୍ସ, ରେଗୁଲାର ଆପଏଣ୍ଟମେଣ୍ଟ ପେପର, ବିଜ୍ଞାପନ ସବୁ ଥାଇ ମଧ୍ୟ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ତୁରନ୍ତ ଏହାର ପଦକ୍ଷେପ ନେବାକୁ ଅନୁରୋଧ।
ଆଜ୍ଞା, ପରିଚୟ ଦେବେ।
ରୁହନ୍ତୁ। ମୋ ନାଁ ପ୍ରସେସ ସାମଲ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟରେ ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟରତ ଥିଲି।
ଆଜି କ'ଣ ପାଇଁ ଆପଣମାନେ ଅନଶନରେ ବସିଛନ୍ତି ଆଉ ପ୍ରଶାସନ ଆପଣଙ୍କ ଅନଶନକୁ କିଭଳି ଗୁରୁତ୍ୱ ଦେଉଛି?
ଆଜ୍ଞା, ଆମେ ଅନଶନ ବସିବାର କାରଣ ହେଉଛି, ଯେହେତୁ ଆମେ ବ୍ରାହ୍ମଣୀ ମହାବିଦ୍ୟାଳୟରେ 2018 ମସିହାରେ କିଛି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ ବୋଲି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତା ଫଳରେ ଇଣ୍ଟରଭ୍ୟୁ ଆମେ ମଧ୍ୟ ଇଣ୍ଟରଭ୍ୟୁ ଦେଲୁ, ଆମେ ପୋଷ୍ଟିଂ ହେଲା। ପୋଷ୍ଟିଂ ହେଲା ପରେ ଆମ ଯେଉଁ ଆପଏଣ୍ଟମେଣ୍ଟ ସବୁ ରେଗୁଲାରାଇଜ୍ ହେଲା, ଆମେ ରେଗୁଲାର ହେଲୁ, ଦରମା ମଧ୍ୟ ପାଇଲୁ। କିନ୍ତୁ ଯେହେତୁ ଆମ ଯେ ପୋଷ୍ଟିଂ ଯେଉଁ ପ୍ରିନ୍ସିପାଲଙ୍କ ସମୟରେ ହେଇଥିଲା, ତାପରେ ଅଲଗା ଜଣେ ପ୍ରିନ୍ସିପାଲ ଆସିଲେ ଅଜୟ ଦାସ ବୋଲି। ସେ ତ ଆସିଲେ ଆମର ସେଇ ସମୟରେ କରୋନା ହେଲା। ଯେହେତୁ କରୋନା ହେଲା, କରୋନା ପାଇଁ ସାର୍ କହିଲେ କି 50% ଷ୍ଟାଫ୍ରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା କି 50% ଷ୍ଟାଫ୍ରେ ଆମର ଇଏ ହେବ। ତେଣୁକରି ଯେତେବେଳେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା, ଆମେ ବାଧ୍ୟ ହେଇ ଆମେ ସାର୍ ଆମକୁ କହିଲେ, ଆମେ ଯେତେବେଳେ କରୋନା କମିଗଲା ପରେ ଯେତେବେଳେ ଆମେ ପୁନର୍ବାର ଅଲଗା ଷ୍ଟାଫ୍ ସବୁ କଲେଜ ଗଲେ, କିନ୍ତୁ ଆମକୁ କୌଣସି ପ୍ରକାର କାର୍ଯ୍ୟରେ ଇଏ କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରାଇଲୁ। ଯେହେତୁ ସବ୍ କଲେକ୍ଟର ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲେ, ସବ୍ କଲେକ୍ଟରଙ୍କୁ ଏ ବାବଦରେ ଲିଖିତ ଦେଲୁ। ସବ୍ କଲେକ୍ଟର ମଧ୍ୟ ୟାକୁ ନେଇ ଗୁରୁତ୍ୱର ସହିତ ନେଇ ବହୁତ ମିଟିଂ ମଧ୍ୟ କରିଛନ୍ତି। କିନ୍ତୁ ଆମକୁ ସବ୍ କଲେକ୍ଟରଙ୍କ ତରଫରୁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ମିଳିଥିଲା କି ଆମେ ଯାହା ବି ହେଲେ ଆମକୁ ଆମ ଯେଉଁ କାର୍ଯ୍ୟରୁ ଆମକୁ ନିବୃତ୍ତ କରାଯାଇଛି, ଆମକୁ କୌଣସି ପ୍ରକାର ଲିଖିତ ମଧ୍ୟ ଦିଆଯାଇନଥିଲା କି ତୁମେ you are ଟର୍ମିନେଟେଡ଼ କି କୌଣସି ଜିନିଷ ଦିଆଯାଇ ନାହିଁ। କିନ୍ତୁ ସବ୍ କଲେକ୍ଟର ଯେହେତୁ ଆମକୁ କହିଲେ କି ପ୍ରତିଶ୍ରୁତି ଦେଇଥିଲେ କି ମୁଁ ନିଶ୍ଚିନ୍ତ ତୁମକୁ ସହଯୋଗ କରିବି ଏବଂ ତୁମ ଯେଉଁ କେଉଁଭଳି ଭାବରେ ଆମ ଜୀବିକା ଆମେ ଫେରି ପାଇବୁ, ସେ ମଧ୍ୟରେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ଆମେ ଖବର ପାଇଲୁ କି ସବ୍ କଲେକ୍ଟରଙ୍କର ବଦଳି ହୋଇଯାଇଛି, ବାଧ୍ୟ ହୋଇ ଆମେ ଜିଲ୍ଲା ପ୍ରଶାସନ ଯିଏକି ଆମ ମାନ୍ୟବର ଜିଲ୍ଲାପାଳଙ୍କର ନେତୃତ୍ୱ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଆମେ ଆଜି ଅନଶନରେ ବସିଛୁ। ଜିଲ୍ଲାପାଳଙ୍କ ଇଏକୁ ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ସ୍ୱପ୍ନାମୟୀ ବାରିକ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲି। 3-4 ବର୍ଷ କାର୍ଯ୍ୟ କଲା ପରେ ଆମକୁ କଲେଜରୁ ବହିଷ୍କାର କରିଛନ୍ତି। କୌଣସି ବିନା ନୋଟିସରେ ସେ ଆମକୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ସେଥିପାଇଁ ଆଜି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ତାପରେ
ଆପଣ ଯେତେବେଳେ ଚାକିରିରେ ଜଏନ୍ କରିଥିଲେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଟା ସରକାର ସ୍ତରରେ ନା ମ୍ୟାନେଜମେଣ୍ଟ ସ୍ତରରେ?
ଆଜ୍ଞା, ମ୍ୟାନେଜମେଣ୍ଟ ସ୍ତରରେ ବାହାରିଥିଲା।
ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଲା?
ବର୍ତ୍ତମାନ ପ୍ରୋବ୍ଲେମ୍, ସେ ଆମକୁ କୌଣସି କାରଣ ନ ଦର୍ଶାଇକି କଲେଜରୁ ବାହାର କରିଛନ୍ତି।
ଆପଣ ତ କଲେଜ ଯାଉଛନ୍ତି, ସେମାନେ କିଛି ତ ଗୋଟେ କହୁଥିବେ ନା ଆପଣଙ୍କର ଚାକିରି ନାହିଁ କି କ'ଣ?
ନା, ଆମକୁ କୌଣସି କିଛି ମାନେ କୌଣସି କଜ୍ ନ ଦେଖେଇ ବାହାର କରିଛନ୍ତି।
ତାଙ୍କ ରେଗୁଲାର ଷ୍ଟାଫ୍ ଆସିଲେ କି?
ଆଜ୍ଞା।
ରେଗୁଲାର ଷ୍ଟାଫ୍, ହଁ।
ଆପଣ ପ୍ରଥମେ ଯେତେବେଳେ ଜଏନ୍ କରିଥିବେ, ସେତେବେଳେ ଆପଣଙ୍କୁ କୁହାହେଇଥିବ ଯେଉଁ ତାଙ୍କର କ୍ରାଇଟେରିଆ ରହିଛି, ତ ରେଗୁଲାର ଷ୍ଟାଫ୍ ଆସିବେ, ଆପଣଙ୍କୁ ହୁଏତ ବହିଷ୍କୃତ କରାଯାଇପାରେ।
ନା, ଆମେ ରେଗୁଲାର କ୍ଲାସ୍ କରୁଥିଲୁ।
ସେମିତି କିଛି ନୋଟିସ୍ ହେଇଥିଲା?
କୋଭିଡ଼ ମହାମାରୀ ଯେତେବେଳେ ଷ୍ଟାର୍ଟ ହେଲା, ତାପରେ କଲେଜକୁ 50% ଲେକ୍ଚରର ମାନେ ଗଲେ। ଆମମାନଙ୍କୁ କୁହାଯାଇଥିଲା ଅନଲାଇନରେ କ୍ଲାସ୍ କରିବା ପାଇଁ, ଆମେମାନେ ଅନଲାଇନରେ କ୍ଲାସ୍ କରିଥିଲୁ। ତାପରେ ଯେତେବେଳେ କଲେଜ ଖୋଲିଲା, ଆଜ୍ ୟୁଜୁଆଲ୍ ଆମେ
ଆପଏଣ୍ଟମେଣ୍ଟ ହେଲା ବେଳେ ଆପଣଙ୍କୁ କିଛି ଲିଖିତ କିଛି ସର୍ତ୍ତାବଳୀ ଥିଲା କି?
ନା, ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଇଛି, 89 ଡେଜ୍ର ଦିଆଯାଇଥିଲା।
ସେଇ ଆପଏଣ୍ଟମେଣ୍ଟ ଲେଟର ଉପରେ କିଛି ସର୍ତ୍ତାବଳୀ ଥିଲା କି ଆପଣଙ୍କର, ଏଇ ସର୍ତ୍ତରେ ଆପଣ ରହିବେ ନହେଲେ ବାହାରିବେ, ଏମିତି କିଛି ଥିଲା କି?
ବଣ୍ଡରେ ସାଇନ୍ କରିଥିବେ ଆପଣ ନା ନାହିଁ?
ନା, ତାପରେ ରେଗୁଲାର ଆପଏଣ୍ଟମେଣ୍ଟ ଆମକୁ ଦିଆଯାଇଥିଲା। 89 ଡେଜ୍ ପରେ ଆମକୁ ରେଗୁଲାର ଆପଏଣ୍ଟମେଣ୍ଟ ବି ଦିଆଯାଇଥିଲା। ଆମେ 3-4 ବର୍ଷ କାମ କରିଛୁ ନା।
ବର୍ତ୍ତମାନ ଆପଣ ଅନଶନରେ ବସିଛନ୍ତି, ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ନ ଶୁଣେ, ଭବିଷ୍ୟତ ପାଇଁ ଆପଣ କ'ଣ କାର୍ଯ୍ୟକ୍ରମ କରିବେ?
ଆଜ୍ଞା। ଆମରଣ ଅନଶନ ଜାରି ରହିବ ଏବଂ ଭୋଟ ବର୍ଜନ କରିବୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।